ହ୍ୟାଲୋ ପିଲାମାନେ, ଆଜି ଆମେ କ୍ଲାସ୍ 8ର ଯେଉଁ ଷ୍ଟୋରି ରହିଛି, ଗୋପୀ ମେଡ୍ ଦେମ୍ ଫୁଲ୍ସ, ଗୋପୀ ସେମାନଙ୍କୁ ବୋକା ବନେଇଦେଲା। ଠିକ୍ ଅଛି, ଆଜି ଏ ବିଷୟଟିକୁ ଆମେ ଦେଖିବା କ'ଣ ରହିଛି ବିଷୟରେ। See the picture. See the picture, ଏହି ଛବିଟିକୁ ଦେଖ। What do you see? ତୁମେ କ'ଣ ଦେଖୁଛ? Is it a big house or small? Is it a big house or small? ଏହା ଗୋଟିଏ ବଡ଼ ଘର କିମ୍ବା ଛୋଟ ଘର? How do you know it? ତୁମେ କିପରି ଏହା ଜାଣୁଛ? କାରଣ the big boundary wall and the gate, ତ ବଡ଼ ପ୍ରାଚୀର ରହିଛି, ବାଉଣ୍ଡାରୀ ରହିଛି, ତ ଗେଟ୍ ମଧ୍ୟ ବଡ଼ ଫାଟକଟେ ରହିଛି। ତ ଆମେ ଏଥିରୁ ଜାଣୁଛୁ ଯେ ଏହା ଏକ ବଡ଼ ଘର ବୋଲି। Who is at the gate? A gate ପାଖରେ କିଏ ଅଛି? What is the boy doing? ଏବଂ ଏ ପିଲାଟି କ'ଣ କରୁଛି? Who is he? ସେ ପିଲାଟି କିଏ ଅଟେ? ୱେଲ୍, ଭଲ କଥା। You have answered almost everything about the picture. You have answered, ତୁମେ ଉତ୍ତର ପାଇଯାଇଛ, ଅଲମୋଷ୍ଟ ଏଭ୍ରିଥିଙ୍ଗ, ପ୍ରାୟତଃ ସବୁ କିଛି ବିଷୟରେ, ଏବାଉଟ୍ the picture, ଏହି ଛବି ସମ୍ପର୍କରେ ବା ଛବି ବିଷୟରେ ତୁମେ ସବୁକିଛି ପ୍ରାୟ ଉତ୍ତର ପାଇଯାଇଥିବ। Let's read the story and know more about it. Let's read, ଚାଲ ପଢ଼ିବା ଏହି ଗପଟିକୁ, ଆଣ୍ଡ ନୋ, ଏବଂ ଜାଣିବା, ମୋର୍ ଏବାଉଟ୍ ଇଟ୍, ଏହା ବିଷୟରେ ଅଧିକ କିଛି ବା ଏହି ସମ୍ପର୍କରେ ଅଧିକ କିଛି ଜାଣିବା। ଇଏ ହେଉଛି ଗୋପୀର ଚିତ୍ର ଏବଂ ସେ କେମିତି ଗୋଟେ ଠେଲା ଗାଡ଼ି ମାଧ୍ୟମରେ ସବୁ କିଛି ନେଇଯାଉଛି, ଏହା ଆମେ ଚିତ୍ରରେ ଦେଖିପାରୁଛେ। ତ ଆମେ କମ୍ପ୍ଲିଟ୍ ବିଷୟଟିକୁ ବି ଦେଖିବା କ'ଣ ରହିଛି। ହ୍ୱାଇଲ୍ ରିଡ଼ିଂ SC 1 ଦେଇଛି, ପାରାଗ୍ରାଫ 1 ଦେଇଛି। Once upon a time there lived three brothers in Kathiawar. Once upon a time, ଥରେ ଗୋଟେ ସମୟରେ, there lived, ଏଠି ବାସ କରୁଥିଲେ, ଥ୍ରୀ ବ୍ରଦର୍ସ, ତିନି ଭାଇ, କେଉଁଠି ନା ଇନ୍ କାଥିଆୱାଡ଼। ତ ଗୁଜୁରାଟର ସ୍ଥାନଟି କାଥିଆୱାଡ଼ ଅଛି। ତ କାଥିଆୱାଡ଼ରେ ଥରେ ଗୋଟେ ସମୟରେ ତିନି ଭାଇ ବାସ କରୁଥିଲେ। ଦେ could C, ସେମାନେ ଦେଖିପାରୁଥିଲେ, better than anyone else in the world. They could see, ସେମାନେ ଦେଖିପାରୁଥିଲେ, better than anyone else, ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବେ ଦେଖିପାରୁଥିଲେ। ଅର୍ଥ ଇନ୍ the world, ଏହି ଦୁନିଆର ଅନ୍ୟମାନଙ୍କ ଅପେକ୍ଷା ଏମାନେ ବେଶୀ ଭଲ ଭାବେ କିଛି ଦେଖିପାରୁଥିଲେ। The youngest brother had very powerful eyes. The youngest brother, ତ ସବା ସାନ ଭାଇଟିର, ହ୍ୟାଡ଼୍ ଭେରି ପାୱାରଫୁଲ୍ ଆଇଜ୍, ଅତି ଶକ୍ତିଶାଳୀ ଦୃଷ୍ଟିଶକ୍ତି ଥିଲା। ପାୱାରଫୁଲ୍ ମାନେ ଶକ୍ତିଶାଳୀ, ତ ଅତି ଶକ୍ତିଶାଳୀ ଦୃଷ୍ଟିଶକ୍ତି ଥିଲା ସାନ ଭାଇଟିର। He could see a chocolate kept in a purse inside his friend's pocket. He could see, ସେ ଦେଖିପାରୁଥିଲା, ଏ ଚକୋଲେଟ୍, ଗୋଟେ ଚକୋଲେଟ୍କୁ, ଯେଉଁଟାକି କେପ୍ଟ ଇନ୍ ଏ ପର୍ସ, ଗୋଟେ ଯେଉଁଟାକି ପର୍ସ ରଖାଯାଇଥିବ, ଇନସାଇଡ଼୍ his friends pocket, ତା ସାଙ୍ଗର ପକେଟ୍ର ଭିତର ପଟେ ବା ପକେଟ୍ ଭିତରେ ରଖାଯାଇଥିବା ଏକ ପର୍ସ ଭିତରେ ଥିବା ଚକୋଲେଟ୍କୁ ସେ ଦେଖିପାରୁଥିଲା। The second brother had extra powerful eyes. ତ ସେକେଣ୍ଡ ବ୍ରଦରଟିର ବା ଦ୍ୱିତୀୟ ଭାଇଟିର ଆଉ ମଧ୍ୟ କିଛି ଅଧିକ ଶକ୍ତିଶାଳୀ ଆଖି ରହିଥିଲା ବା ଦୃଷ୍ଟିଶକ୍ତି ରହିଥିଲା। He could see the eggs inside a hen. ସେ କ'ଣ ଦେଖିପାରୁଥିଲା ନା ହି could C, ସେ ଦେଖିପାରୁଥିଲା, ଦ ଏଗ୍ସ, ସେ ଅଣ୍ଡା ଗୁଡ଼ାକୁ, ଇନସାଇଡ଼୍ ଏ ହେନ୍, ଗୋଟେ କୁକୁଡ଼ା ଭିତରେ ଥିବା, କୁକୁଡ଼ାର ପେଟ ଭିତରେ ଥିବା ଅଣ୍ଡାକୁ ସେ ମଝିଆ ଭାଇଟି ଦେଖିପାରୁଥିଲା। The oldest brother had super extra powerful eyes. ତ ଏଇ ବଡ଼ ଭାଇଟିର ସବୁଠୁ ଅଧିକ ଉଚ୍ଚତର ଶକ୍ତିଶାଳୀ ଆଖିରେ ଦୃଷ୍ଟିଶକ୍ତି ରହିଥିଲା, ଶକ୍ତିଶାଳୀ ଦୃଷ୍ଟିଶକ୍ତି ରହିଥିଲା। ହି could C, ସେ ଦେଖିପାରୁଥିଲା, ଥ୍ରୁ ସେଭେନ୍ ୱାଲ୍ସ, ସାତୋଟି କାନ୍ଥ ମଧ୍ୟ ଦେଇ, ଇଭିନ୍, ଏମିତିକି, ଇନ୍ ଏ ଡାର୍କ ନାଇଟ୍, ଗୋଟେ ଅନ୍ଧକାର ରାତିରେ। ତ ଗୋଟେ ଅନ୍ଧାର ରାତିରେ ସାତୋଟି କାନ୍ଥ ମଧ୍ୟ ଦେଇକରି ମଧ୍ୟ ସେ ଦେଖିପାରୁଥିଲା। ତ ଆମେ ଜାଣିଲେ ପାରାଗ୍ରାଫରୁ କ'ଣ ଜାଣିଲେ ନା କାଥିଆୱାଡ଼ରେ ତିନି ଭାଇ ଥିଲେ ଏବଂ ସାନ ଭାଇଟିର ଦୃଷ୍ଟିଶକ୍ତି ଏପରି ଥିଲା କି ସେ ସାଙ୍ଗର ପକେଟ୍ ଭିତରେ ଥିବା ଚକୋଲେଟ୍ ଦେଖିପାରୁଥିଲା ଏବଂ ମଝିଆ ଭାଇଟି ଗୋଟେ ମାଇ କୁକୁଡ଼ାର ପେଟରେ ଥିବା ଅଣ୍ଡାକୁ ଦେଖିପାରୁଥିଲା ଏବଂ ବଡ଼ ଭାଇଟି ଯିଏକି ଗୋଟେ ଅନ୍ଧାର ରାତିରେ ସାତୋଟି କାନ୍ଥ ମଧ୍ୟରେ ସେ ପାଖକୁ ଦେଖିପାରୁଥିଲା। ଠିକ୍ ଅଛି, ଦେଖିବା ନେକ୍ସଟ ପାରାଗ୍ରାଫ କ'ଣ ରହିଛି। ନେକ୍ସଟ ପାରାଗ୍ରାଫ ରହିଛି, When the king of Kathiawar heard about those three brothers, he made them his royal guards. ରାଜକୀୟ ଜଗୁଆଳି। ଠିକ୍ ଅଛି। When the king of Kathiawar, ଯେତେବେଳେ କାଥିଆୱାଡ଼ ରାଜା, ହେର୍ଡ ଏବାଉଟ୍, ହିୟରର V2 heard, ଶୁଣିଲେ, ଏବାଉଟ୍ those three brothers, ଏହି ତିନି ଭାଇଙ୍କ ସମ୍ପର୍କରେ ଶୁଣିଲେ, ହି ମେଡ୍ ଦେମ୍, ସେ ତାଙ୍କୁ କ'ଣ କରିଦେଲେ? He made them his royal guards, ସେ ତାଙ୍କ ରାଜ ଜଗୁଆଳି ବନେଇଦେଲେ, ତାଙ୍କୁ ନିଜର ଗାର୍ଡ଼ ବନେଇଦେଲେ ତିନି ଜଣଙ୍କୁ। He was sure that, ସେ ରାଜା ନିଶ୍ଚିତ ଥିଲେ ଯେ, ନୋବଡ଼ି could steel, କେହି ହେଲେ ଚୋରି କରିପାରିବେ ନାହିଁ, ଏନିଥିଙ୍ଗ, କିଛି ବି, ଫ୍ରମ୍ his palace, ତାଙ୍କ ରାଜପ୍ରାସାଦରୁ। ତ ସେ ନିଶ୍ଚିତ ଥିଲେ କି ଏମାନଙ୍କର ଦୃଶ୍ୟଶକ୍ତି ଏତେ ପ୍ରଖର ରହିଛି, ତ କେହି ହେଲେ କିଛି ବି ତାଙ୍କ ରାଜପୁରରୁ ବା ତାଙ୍କ ପ୍ରାସାଦରୁ କିଛି ଚୋରି କରି ନେଇପାରିବେ ନାହିଁ ବୋଲି ସେ ନିଶ୍ଚିତ ଥିଲେ। He said that he would give a gold medal to the man who could fool all the three guards. He said that, ସେ କହିଲେ ଯେ ବା ଘୋଷଣା କଲେ ଯେ, he would give a gold medal, ସେ ଗୋଟେ ସୁନାର ମେଡ଼ାଲଟେ ଦେବେ, ଟୁ the man, ସେହି ଲୋକଟିକୁ, ହୁ could ଫୁଲ୍, ଯିଏ ବୋକା ବନେଇ ପାରିବ, ଅଲ୍ the three guards, ସେହି ସମସ୍ତ ତିନି ଜଗୁଆଳିଙ୍କୁ ଯେଉଁ ଲୋକଟି ବୋକା ବନେଇଦେବ, ତ ତାକୁ ସେ କ'ଣ କରିବେ ନା ଏକ ସୁବର୍ଣ୍ଣର ମୋହରଟିଏ ଦେବେ ବୋଲି ଘୋଷଣା କଲେ। ରାଜା ଦେଖିଲେ କି ତିନି ଭାଇଙ୍କର ଦୃଶ୍ୟଶକ୍ତି ଏତେ ପ୍ରଖର ରହିଛି, ତ ତାଙ୍କୁ ସିଏ ନିଜର ଜଗୁଆଳି ବନେଇଦେଲେ ଏବଂ ଏହା ମଧ୍ୟ ଘୋଷଣା କଲେ ଯେ ଯଦି କେହି ବି ରାଜପୁରରେ ତାଙ୍କୁ ବୋକା ବନେଇଦେବ, ତାହେଲେ ସେ ଲୋକଟିକୁ ସେ କ'ଣ କରିବେ ନା ଏକ ସୁବର୍ଣ୍ଣର ମୋହର ଉପହାର ରୂପେ ଦେବେ। ଠିକ୍ ଅଛି, ଏଠି ସରିଯାଇଛି ଆମର SG 1। ଆମେ SG 1 and 2 ଏକାଥରକେ ଦେଖିନେବା ଏବଂ ବୋଥ୍ ଆକ୍ଟିଭିଟି ମଧ୍ୟ ମୁଁ ଦେଇଦେବି। ଠିକ୍ ଅଛି, ତ ଦେଖିନିଅନ୍ତୁ SGB 2 କ'ଣ ରହିଛି ନା, many people came to fool the guards. ତ ରାଜାଙ୍କର ଯେଉଁ ଘୋଷଣାଟିଏ କଲେ କି ଯଦି କୌଣସି ଲୋକ ଏହି ତିନି ଭାଇଙ୍କୁ ବୋକା ବନେଇ କିଛି ଜିନିଷ ନେଇଯାଏ, ତାହେଲେ କ'ଣ ହେବ ନା ସେ ଏକ ଗୋଲ୍ଡ ମେଡ଼ାଲଟି ଉପହାର ଦେବେ। ତ ଏହା ଶୁଣିବା ପରେ ତ many people came to fool the guards. Many people, ଅନେକ ଲୋକ ଆସିଲେ, ଟୁ ଫୁଲ୍ ଦ ଗାର୍ଡ଼ସ୍, ସେଇ ଜଗୁଆଳିମାନଙ୍କୁ ବୋକା ବନେଇବା ପାଇଁ ଅନେକ ଲୋକ ଆସିଲେ। They came in the guise, guise ଅର୍ଥ ଛଦ୍ମବେଶ। They came in the guise of different animals. Different mean ଭିନ୍ନ ଭିନ୍ନ। ଦେ କେମ୍ ଇନ୍ ଗାଇଜ୍, ସେମାନେ କେମିତି ଆସିଲେ ନା ଇନ୍ the guise, ଛଦ୍ମବେଶରେ ଆସିଲେ, ଅଫ୍ ଡିଫରେଣ୍ଟ ଆନିମଲ୍ସ, ବିଭିନ୍ନ ପ୍ରକାର ପଶୁ ବା ବିଭିନ୍ନ ପ୍ରକାର ଜୀବଙ୍କର ରୂପ ଧରି ସେମାନେ ଛଦ୍ମବେଶରେ ଆସିଲେ ୟାଙ୍କୁ ବୋକା ବନେଇବା ପାଇଁ। Some of them came in the guise of king's uncle and aunties. Some of them, ସେମାନଙ୍କ ଭିତରୁ କେତେକ, କେମ୍ ଇନ୍ the guise, କେଉଁ ଛଦ୍ମବେଶରେ ଆସିଲେ ନା of king's uncle and aunties, ରାଜାଙ୍କର ଅଙ୍କଲ ଏବଂ ଆଣ୍ଟି ରୂପରେ, ଦାଦା ହେଇପାରେ ବା ମାମୁଁ ହେଇପାରନ୍ତି, ଆଣ୍ଟିଜ୍ ଅର୍ଥ ଖୁଡ଼ି ବା ମାଇଁ ହେଇପାରନ୍ତି ବା ମାଉସୀ ହେଇପାରନ୍ତି। ଠିକ୍ ଅଛି, ତ ସେମାନଙ୍କ ଭିତରୁ ଅନେକ ରାଜାଙ୍କର ଅଙ୍କଲ ଓ ଆଣ୍ଟିର ରୂପ ଧରି ବା ଛଦ୍ମବେଶ ଧରି ଆସିଲେ। But the guards could see through their disguise. But the guards could see through their disguise. କିନ୍ତୁ ସେଇ ଗାର୍ଡ଼ସ୍ ମାନେ, ସେ ଜଗୁଆଳିମାନେ, could C, ଦେଖିପାରିଲେ, ଥ୍ରୁ there disguise, ତ ତାଙ୍କର ଛଦ୍ମରୂପ ଭିତରେ ଥିବା ପ୍ରକୃତ ରୂପକୁ ବା ଅସଲ ରୂପକୁ ଏହି ଗାର୍ଡ଼ମାନେ ଜାଣିପାରିଲେ ବା ଦେଖିପାରିଲେ। Nobody could get the gold medal. ତେଣୁ କେହି ହେଲେ ପାଇପାରିଲେ ନାହିଁ ସେଇ ଗୋଲ୍ଡ ମେଡ଼ାଲଟିକୁ ବା ରାଜାଙ୍କର ଘୋଷଣା ପୂର୍ଣ୍ଣାଙ୍ଗ ହେଲା ନାହିଁ ବା ଫଳବତୀ ହେଲା ନାହିଁ। କେହି କିଛି ହେଲେ ତାଙ୍କୁ ବୋକା ବନେଇ ପାରିଲେ ନାହିଁ ବା ଗୋଲ୍ଡ ମେଡ଼ାଲ ଜିତି ପାରିଲେ ନାହିଁ। As more and more people failed, ଯେତେବେଳେ ଅଧିକରୁ ଅଧିକ ଲୋକ ବିଫଳ ହେଲେ, the three guards became famous. ସେଇ ତିନି ଭାଇ ଅଧିକରୁ ଅଧିକ ପ୍ରସିଦ୍ଧ ହୋଇଗଲେ ବା ତାଙ୍କର ସମ୍ମାନ ବା ସୁନାମ ବଢ଼ିଗଲା। ଠିକ୍ ଅଛି, ଯେତେବେଳେ ସବୁ ଲୋକମାନେ ବିଫଳ ହେଲେ, ସେ ତିନି ଭାଇ ଅଧିକ ପ୍ରସିଦ୍ଧ ହେବାକୁ ଲାଗିଲେ। ଠିକ୍ ଅଛି, ଦେଖିନେବା ନେକ୍ସଟ ପାରାଗ୍ରାଫ କ'ଣ ରହିଛି। ନେକ୍ସଟ ପାରାଗ୍ରାଫ ରହିଛି, When the three brothers became very famous, they did not know how to behave. When, ଯେତେବେଳେ କି, ଦ ଥ୍ରୀ ବ୍ରଦର୍ସ, ତିନି ଭାଇ ଯାକ, ବିକେମ୍ ଭେରି ଫେମସ୍, ଅତି ପ୍ରସିଦ୍ଧ ହେଇଗଲେ, ଦେ did not no, ସେମାନେ ଜାଣିପାରିଲେ ନାହିଁ, how to behave, କେମିତି କାହାକୁ ବ୍ୟବହାର କରାଯିବ। They looked angry and proud. ସବୁବେଳେ ସେ କ୍ରୋଧୀ ଏବଂ ଗର୍ବିତ ଦେଖାଗଲେ। They became rude and cruel. ସେମାନେ କ'ଣ କଲେ ନା ନିଷ୍ଠୁର ଏବଂ କର୍କଶ ବା କଠୋର ଦେଖାଗଲେ। They did not smile at all. ସେ ଆଦୌ ହସିଲେ ନାହିଁ। They only shouted at others. ସେମାନେ କେବଳ କ'ଣ କଲେ ନା ଅନ୍ୟ ପାଖରେ ଅନ୍ୟ ପ୍ରତି ଚିଲେଇଲେ ବା ଚିତ୍କାର କରିବାକୁ ଲାଗିଲେ। ଠିକ୍ ଅଛି। When the three brothers became very famous, ଯେତେବେଳେ ତିନି ଭାଇ ଯାକ ଅଧିକ ପ୍ରସିଦ୍ଧ ହୋଇଗଲେ, they did not know how to behave, ସେମାନେ କେମିତି ବ୍ୟବହାର କରିବାକୁ ହେବ ତାହା ଜାଣିପାରିଲେ ନାହିଁ ବା ଭଲ ବ୍ୟବହାର ଦେଖାଇଲେ ନାହିଁ। They looked angry and proud. ସବୁବେଳେ ସେ ରାଗି ଏବଂ କ୍ରୋଧିତ ଦେଖାଗଲେ। They became rude and cruel. ସବୁବେଳେ ସେମାନେ ରିଉଡ୍, ତ ସେମାନେ କଠୋର ବା କର୍କଶ ଏବଂ ନିଷ୍ଠୁର ଦେଖାଗଲେ। They did not smile at all. ସେ ସମସ୍ତଙ୍କୁ ଚାହିଁ ହସିଲେ ନାହିଁ। ଠିକ୍ ଅଛି, ସେ କାହା ପ୍ରତି ମଧ୍ୟ ହସ ହସ ମୁହଁ ଦେଖାଇଲେ ନାହିଁ। They only shouted at others. ସେମାନେ କେବଳ ଅନ୍ୟ ପ୍ରତି ବା ଅନ୍ୟ ଆଡ଼କୁ ଚିଲାଇଲେ ବା ଚିତ୍କାର କରିବାକୁ ଲାଗିଲେ।
ଠିକ୍ ଅଛି, ଏଠି ସରିଯାଇଛି ଆମର ୟୁନିଟ୍ 2। ତ ବୋଥ୍ SC 1 and 2ର ଆମେ ଆକ୍ଟିଭିଟି ଦେଖିନେବା। ଠିକ୍ ଅଛି, ତ ଦେଖିନିଅ, Gopi made them fools. Question answer ଦେଇଦେଇଛନ୍ତି। SC 1 question, ପ୍ରଥମ କ୍ୱେଶ୍ଚିନ୍ ରହିଛି, ତୁମେ ବହି ଦେଖି ନେଇପାରିବ। Where did the three brothers live? ତିନି ଭାଇ ଯାକ କେଉଁଠି ବାସ କରୁଥିଲେ? ତ ଆନ୍ସର୍ ହେବ, Three brothers lived in Kathiawar. ସେମାନେ କାଥିଆୱାଡ଼ରେ ବାସ କରୁଥିଲେ। ନମ୍ବର 2ର କ୍ୱେଶ୍ଚିନ୍ ରହିଛି, How were they different from others? ସେମାନେ ଅନ୍ୟମାନଙ୍କଠାରୁ କିପରି ଫରକ ଥିଲେ? ନା, they were different from others, ସେମାନେ ଅନ୍ୟମାନଙ୍କଠାରୁ ଫରକ ଥିଲେ ଏଥିପାଇଁ କି, because କାରଣ, they could see better than anyone else in the world. କାରଣ ସେମାନେ ଦୁନିଆର ଅନ୍ୟମାନଙ୍କ ଅପେକ୍ଷା ଅଧିକ ଭଲ ଦେଖିପାରୁଥିଲେ। 3 ନମ୍ବର କ୍ୱେଶ୍ଚିନ୍ ରହିଛି, How were the eyes of the younger? ତ 3 ନମ୍ବର କ୍ୱେଶ୍ଚିନ୍ ରହିଛି, How were the eyes of the youngest brother? ସାନ ଭାଇଟିର ଆଖି କେମିତି ଥିଲା? What could he do with his eyes? ସେ ତା ଆଖି ସହିତ କ'ଣ କରିପାରୁଥିଲା ବା ତା ଆଖିରେ କ'ଣ କରିପାରୁଥିଲା? ତ ଆମେ ଆନ୍ସର୍ ଦେଖିନେବା। The youngest brother had very powerful eyes. ତାର ଅତି ପ୍ରଖର ଦୃଷ୍ଟିଶକ୍ତି ଥିଲା। He could see a chocolate kept in a purse inside his friend's pocket. ତା ସାଙ୍ଗର ପକେଟ୍ ଭିତରେ ଥିବା ପର୍ସ ଭିତରେ ଚକୋଲେଟ୍କୁ ସେ ଦେଖିପାରୁଥିଲା। 4 ନମ୍ବର କ୍ୱେଶ୍ଚିନ୍ ରହିଛି, How were the eyes of the second brother? ଦ୍ୱିତୀୟ ଭାଇଟିର ଆଖି କେମିତି ଥିଲା? What could he do? ସେ କ'ଣ କରିପାରୁଥିଲା? ୱିଥ୍ his eyes, ତା ଆଖି ଦ୍ୱାରା। ତ 4 ନମ୍ବର ଆନ୍ସର୍ ଏହା ହେବ, The second brother had extra powerful eyes. ତ ମଧ୍ୟମ ଭାଇଟିର ମଧ୍ୟ ଆହୁରି ଅଧିକ ଦୃଶ୍ୟଶକ୍ତି ଶକ୍ତି, ତ ସେକେଣ୍ଡ ବ୍ରଦରଟିର ଅଧିକ ପାୱାରଫୁଲ୍ ଆଖି ଥିଲା। He could see the eggs inside hen. ତ ଗୋଟିଏ କୁକୁଡ଼ାର ପେଟ ଭିତରେ ଥିବା ଅଣ୍ଡାକୁ ସେ ଦେଖିପାରୁଥିଲା। ଠିକ୍ ଅଛି, ନମ୍ବର 5 ଦେଖିନେବା। ନମ୍ବର 5 କ୍ୱେଶ୍ଚିନ୍ ରହିଛି, How were the eyes of the oldest brother? ବଡ଼ ଭାଇଟିର ଆଖିଟି କ'ଣ କେମିତି ଥିଲା? What could he do with his eyes? ସେ ତା ଆଖି ଦ୍ୱାରା କ'ଣ କରିପାରୁଥିଲା? ନା, the oldest brother had a super extra powerful eyes. ତାର ଅତି ଶକ୍ତିଶାଳୀ ଆଖି ଦୃଷ୍ଟିଶକ୍ତି ରହିଥିଲା ସେଇ ବଡ଼ ଭାଇଟିର। He could see, ସେ ଦେଖିପାରୁଥିଲା କି, through seven walls even in a dark night. ଗୋଟେ ଅନ୍ଧକାର ରାତିରେ ସାତୋଟି କାନ୍ଥ ମଧ୍ୟ ଦେଇ ସେ ପାଖରେ ଥିବା ଜିନିଷକୁ ଦେଖିପାରୁଥିଲା। ନମ୍ବର 6 ରହିଛି, Why did the king make them his guards? ରାଜା ତାଙ୍କୁ କାହିଁକି ତାଙ୍କର ଜଗୁଆଳି କଲେ ବା ଜଗୁଆଳି ବନେଇଲେ? The king made them his guards because he was sure that, ରାଜା ତାଙ୍କୁ ଏଇଥିପାଇଁ ଜଗୁଆଳି ବନେଇଲେ କି କାରଣ he was sure that, ସେ ନିଶ୍ଚିତ ଥିଲେ ଯେ nobody could steal anything from his palace, ଯେ କେହି ହେଲେ କିଛି ମଧ୍ୟ ତାଙ୍କ ପ୍ୟାଲେସ୍ରୁ ଚୋରି କରି ନେଇପାରିବ ନାହିଁ ଯଦି ସେଙ୍କୁ ଜଗୁଆଳି ବନେଇଦେବେ। Number 7, What did the king declare? ରାଜା କ'ଣ ଘୋଷଣା କଲେ? The king declare that, ରାଜା ଘୋଷଣା କଲେ ଯେ he would give a gold medal, ସେ ଗୋଟେ ଗୋଲ୍ଡ ମେଡ଼ାଲ ବା ସୁବର୍ଣ୍ଣ ମୋହରଟିଏ ଦେବେ, ଟୁ the man, ସେହି ଲୋକକୁ, who could fool all the three guards, ଯିଏ ଏଇ ତିନି ଭାଇଙ୍କୁ ବା ତିନି ଜଗୁଆଳିଙ୍କୁ ବୋକା ବନେଇଦେବ। ଠିକ୍ ଅଛି, SP 1ର ଆକ୍ଟିଭିଟି ନେଇଗଲେ। ଏବେ ଦେଖିନେବା SP 2ର ଆକ୍ଟିଭିଟି କ'ଣ ରହିଛି। SP 2ର କ୍ୱେଶ୍ଚିନ୍ ରହିଛି। 1 ନମ୍ବର କ୍ୱେଶ୍ଚିନ୍ ରହିଛି, Why did a lot of people come to the palace? କାହିଁକି ଅନେକ ବହୁତ ଲୋକ ସେହି ପ୍ରାସାଦକୁ ଆସୁଥିଲେ? A lot of people came to the fool the guards. କାରଣ ସେ ଅଧିକ ଲୋକ ଏଇଥିପାଇଁ ଆସୁଥିଲେ କି ଏ ତିନି ଭାଇଙ୍କୁ ବୋକା ବନେଇବା ପାଇଁ। ନମ୍ବର 2 କ୍ୱେଶ୍ଚିନ୍ ରହିଛି, How did the three brothers behave with others? ସେ ତିନି ଭାଇ ଯାକ ଅନ୍ୟମାନଙ୍କ ସହିତ କିପରି ବ୍ୟବହାର ଦେଖାଇଲେ? ନା, 2 ନମ୍ବର ଆନ୍ସର୍ଟି ଏହା ହେବ କି the three brothers became rude and cruel. ସେଇ ତିନି ଭାଇ ଯାକ ଅଧିକ ରିଉଡ୍, କଠୋର ବା କର୍କଶ ହେଇଗଲେ ଏବଂ ନିଷ୍ଠୁର ହେଇଗଲେ। They only shouted at others. ସେମାନେ ଅନ୍ୟମାନଙ୍କୁ ଖାଲି ଚିଲେଇଲେ ବା ଚିତ୍କାର କରି କଠୋର କଥା କହିବା ପାଇଁ ଲାଗିଲେ। ନମ୍ବର 3 ରହିଛି, What made them proud? ତାଙ୍କୁ କେଉଁ ଜିନିଷ ଅଧିକ ଗର୍ବିତ କରିଦେଲା ବା ଗର୍ବ ଅନୁଭବ କରାଇଲା? When the three brothers became very famous, ଯେତେବେଳେ ସେ ତିନି ଭାଇ ଯାକ ଅଧିକ ପ୍ରସିଦ୍ଧ ହେଇଗଲେ, ଲୋକପ୍ରିୟ ହେଇଗଲେ, they became proud, ସେମାନେ ଅଧିକ ଗର୍ବୀ ହେଇଗଲେ। ଠିକ୍ ଅଛି, ଏଇଠି ସରିଯାଇଛି ଆମର ବୋଥ୍ SP 1 and 2ର ଏକ୍ସପ୍ଲେନ୍ ସହିତ କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଆମେ ୟୁନିଟ୍ 3 ଆଣ୍ଡ 4 ଦେଖିନେବା। ଠିକ୍ ଅଛି, thanks.